ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ରେ କୃତକାର୍ଯ୍ୟ ହୋଇଥିବା ପିଲାଙ୍କ ପାଇଁ ଜୁନ୍ 30ରୁ ଆରମ୍ଭ ହେବ କାଉନ୍ସେଲିଂ ପ୍ରକ୍ରିୟା। ରାଜ୍ୟରେ ଥିବା ସମସ୍ତ ଇଞ୍ଜିନିୟରିଂ କଲେଜରେ ଆଡମିସନ୍ ପାଇଁ ଓଜେଇଇ କର୍ତ୍ତୃପକ୍ଷ କାଉନ୍ସେଲିଂ କରିବେ। ଛାତ୍ରଛାତ୍ରୀମାନେ ଅନ୍ଲାଇନ୍ରେ ରେଜିଷ୍ଟ୍ରେସନ କରିବା ପାଇଁ ଚଏସ୍ ଫିଲିଂ କରିପାରିବେ। ଏଥିପାଇଁ ଓଡ଼ିଶାରେ 25ଟି ନୋଡାଲ ସେଣ୍ଟର ଖୋଲାଯିବ। ଜୁଲାଇ 12ରୁ 21 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ନୋଡାଲ ସେଣ୍ଟରକୁ ଯାଇ ଡକୁମେଣ୍ଟ ଭେରିଫିକେସନ କରିବା ସହ ଚଏସ୍ ଲକିଂ କରିପାରିବେ। ରାଜ୍ୟରେ ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ କଲେଜରେ ମୋଟ 42,000 ସିଟ୍ ଥିବାବେଳେ ଜେଇଇ ମେନ୍ ପ୍ରବେଶିକା ପରୀକ୍ଷାରେ 46,000 ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଛନ୍ତି।
କିନ୍ତୁ ଏଥର ଯେଉଁମାନେ ବିଟେକ୍ 4 ଇୟର୍ସ ଡିଗ୍ରୀ କୋର୍ସେସ୍ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଆମେ ଜେଇଇ ମେନ୍ ଯେଉଁ ଏକ୍ଜାମ୍ ହେଇଥିଲା, CBSE conduct କରିଥିଲେ, ସେଇ CBSE conductor ଆମେ ଏକ୍ଜାମ୍ରୁ ମେରିଟ୍ ଲିଷ୍ଟ ଆସିବ। ସେଇ ମେରିଟ୍ ଲିଷ୍ଟରୁ ଆମେ ସେମାନଙ୍କର ଆଡ଼ମିସନ୍ ଦେବୁ। ତେବେ ସେମାନଙ୍କ ପାଇଁ ଆମର ପ୍ରୋସେସ୍ ବର୍ତ୍ତମାନ 30 ଜୁନ୍ରୁ ଆରମ୍ଭ ହେବ। 30 ଜୁନ୍ରୁ ଆମର ସେମାନଙ୍କ ପ୍ରୋସେସ୍ ଯେଉଁ ଆରମ୍ଭ ହେବ, ସେଥିରେ ଆମେ ରେଜିଷ୍ଟ୍ରେସନ୍ କରିପାରିବେ ପିଲାମାନେ। ଘରେ ଥାଇ ସେମାନେ ନିଜ ଇଣ୍ଟରନେଟ୍ ମାଧ୍ୟମରେ କରିପାରିବେ ଏବଂ ସେଥିରେ ସେମାନେ ଚଏସ୍ ଫିଲିଂ କରି ବି ମଧ୍ୟ ପାରିବେ। ଏବଂ ସେମାନଙ୍କ ପାଇଁ ଆମେ 21 ପର୍ଯ୍ୟନ୍ତ ଆମର ରଖିଛୁ, ଯେଉଁଟା ରଖିଛୁ ଚଏସ୍ ଫିଲିଂ ଏବଂ ରେଜିଷ୍ଟ୍ରେସନ୍ ପାର୍ଟଟା ରଖିଛୁ। ଏବଂ ଆଉ ଗୋଟେ ଆମ ଜୁଲାଇ 12 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ନୋଡ଼ାଲ ସେଣ୍ଟରକୁ ସେମାନେ ଯିବେ ଏବଂ ସେଠି ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବେ ଏବଂ ସେଠି ସେମାନଙ୍କର ଚଏସ୍ ଲକିଂ ମଧ୍ୟ କରିବେ। ତାପରେ ଆମେ ତାକୁ ପ୍ରୋସେସିଂ କରି ଫାଷ୍ଟ ରାଉଣ୍ଡ ଆଲଟମେଣ୍ଟ ବାହାର କରିବୁ। ଏବଂ ଫାଷ୍ଟ ରାଉଣ୍ଡ ଆଲଟମେଣ୍ଟ ପରେ ଯଦି କୌଣସି ପିଲାର କିଛି ପସନ୍ଦ ଯୋଗ୍ୟ କଲେଜ ମିଳିଲା ନାହିଁ କି କିଛି ଭାବୁଛି, ତ ସେଠି ସେ ତାର ୱିଡ୍ର କରିପାରିବ, ଗୋଟେ ୱିଡ୍ର ପିରିୟଡ଼ ରହିବ। ତାପରେ ୱିଡ୍ର କରିସାରିଲା ପରେ ଆମେ ଫାଇନାଲ୍ ରାଉଣ୍ଡ ଆଲଟମେଣ୍ଟ ପାଇଁ ଯିବୁ ଏବଂ ଫାଇନାଲ୍ ରାଉଣ୍ଡ ଆଲଟମେଣ୍ଟ ପାଇଲା ପରେ ଛାତ୍ର ଛାତ୍ରୀମାନଙ୍କୁ ଅନୁରୋଧ, ସେମାନେ ତାଙ୍କର ଯାଇ ଯେଉଁ କଲେଜରେ ଆଲଟମେଣ୍ଟ ପାଇଥିବେ ସେଇ କଲେଜ ଜଏନ୍ କରିବେ।